ଯେଉଁ ଆଜି କାର୍ଯ୍ୟକ୍ରମ ହେଲା, ବହୁତ ଲୋକ ଏଥିରେ ଯୋଗ ଦେଇଥିଲେ। ଆମର ଯାଜପୁରର ସାଂସଦ ମଧ୍ୟ ଯୋଗ ଦେଇଥିଲେ। ବହୁତ ବନ୍ଧୁମାନେ ଆସିଥିଲେ, ବହୁତ ସାମ୍ବାଦିକମାନେ ଆସିଥିଲେ, ନିଶ୍ଚିତ ଭାବରେ ଉତ୍ସାହିତ ହୋଇଥିଲେ। ମୁଁ ଆଶା କରେ ଆଗ ଦିନରେ ଦିନଚର୍ଯ୍ୟ ଖୁବ୍ ଭଲ ଭାବରେ ନିଜର ସମ୍ବାଦ ପରିବେଷଣ କରିବ ଆଉ
ରାଉତ, ପ୍ରତିଷ୍ଠାତା ଫୋକସ୍ ପ୍ଲସ୍ ଏବଂ ଦୈନିକ ଖବରକାଗଜ ବାଙ୍ଗାଲୋର ଖବର ମଧ୍ୟ ଏଡିଟର ଅଛି। ଆଉ ଯେତେବେଳେ ଗଣମାଧ୍ୟମରେ ଛୋଟିଆ ହଉ କି ବଡ଼ ହଉ, ଖବରକାଗଜରେ ସମାଚାର ଦିବସ ପାଳନ ହୁଏ, ଆଜି ସେ ଅବସର ଯୋଗ ଦେଇଥିଲି। 14 ବର୍ଷ ହେଇଗଲା ତପନ ଭାଇଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ଆଚାର ବ୍ୟବହାର ଏତେ ସରଳ, ତା ଭିତରେ ବି ସେ ଖବରକାଗଜକୁ ବଞ୍ଚେଇକି ରଖିଛନ୍ତି ଆଉ ଆଜି ତାର 14ତମ ଜନ୍ମଦିବସ ପାଳନ କରିଛନ୍ତି। ଆମେ ସମସ୍ତେ ଚାହୁଁଛୁ କିଭଳି ଭାବରେ ଏ ଯେଉଁ ଖବରକାଗଜ ସଂସ୍ଥାଟି ବହୁତ ବ୍ୟୟବହୁଳ ସଂସ୍ଥା, ବହୁତ ଖର୍ଚ୍ଚାନ୍ତ ମଧ୍ୟ ହୁଅନ୍ତି ସମସ୍ତେ, କିଭଳି ଭାବରେ ଏ ସଂସ୍ଥାକୁ ସରକାର
ଦିନଚର୍ଯ୍ୟାର 14ତମ ସ୍ୱାଧୀନତା ଦିବସରେ ଯୋଗ ଦେଇ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମୋର ବକ୍ତବ୍ୟ ରଖିଲି। ଭାରତରେ ଏବଂ ଓଡ଼ିଶାରେ ସ୍ପେଶିଆଲି ଛୋଟ ଛୋଟ ନ୍ୟୁଜ୍ ପେପର ବର୍ତ୍ତମାନ ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ। ତ ସେମାନଙ୍କ ସୁବିଧା ସୁଯୋଗ କ'ଣ ହେବ, ସେଥିପାଇଁ ଚେଷ୍ଟା କରିବି ଏବଂ ତାଙ୍କର ଅନ୍ୟାନ୍ୟ ସୁବିଧା କ'ଣ ମିଳିପାରିବ। କିନ୍ତୁ ଛୋଟ ନ୍ୟୁଜ୍ ପେପର ହେଲେ ମଧ୍ୟ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ବସୁଧୈବ କୁଟୁମ୍ବ ମୁଁ ଯାହା କହୁଛି, ସୋସିଆଲ ମିଡ଼ିଆରେ ମଧ୍ୟ ଛୋଟ ନ୍ୟୁଜ୍ ପେପର ବଡ଼ ନ୍ୟୁଜ୍ ପେପରଠାରୁ ଅଧିକ ସ୍ପ୍ରେଡ଼ ହେଇପାରିବ, ମୁଁ ଆଶା କରୁଛି। ଏବଂ ବିଶେଷ କରି ଯାଜପୁରର, ଯେହେତୁ ଏଇଟା ଯାଜପୁର ହେଉଛି, ଯାଜପୁରର ବିକାଶ ଠାରୁ ଆରମ୍ଭ କରି ଯାଜପୁରରେ ଯାହା ଯାହା ସବୁ ତଥ୍ୟ ଅଛି, ତାକୁ ଲୋକଲୋଚନରେ ପହଞ୍ଚାଇବା ହେଉଛି ମାନେ ଏଇ ଛୋଟ ଛୋଟ ନ୍ୟୁଜ୍ ପେପର ଦିନଚର୍ଯ୍ୟା।